ରାଜ୍ୟକୁ ଆବଶ୍ୟକ ପରିମାଣର ସାର ପଠାଇବା ଲାଗି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଲ ମୌସୁମୀ ବର୍ଷା ପରେ ରାଜ୍ୟରେ ସାରର ଆବଶ୍ୟକତା ବଢ଼ିଯାଇଛି। ଏତିକିବେଳେ ଡିଏପି ଏବଂ ଏମ୍ଓପି ଭଳି ସାରର ଚାହିଦା ବଢ଼ିଛି। କିନ୍ତୁ ଏହି ଦୁଇ ସାରର ସଙ୍କଟ ଆଗକୁ ଦେଖାଯିବା ଆଶଙ୍କା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଜୁଲାଇ 31 ଭିତରେ ରାଜ୍ୟର ଆବଶ୍ୟକତା ମୁତାବକ ୟୁରିଆ କେନ୍ଦ୍ର ପଠାଇଥିବାରୁ ପ୍ରଥମେ ସେ ଧନ୍ୟବାଦ ଦେଇଛନ୍ତି। ଏହାପରେ ସେ ଉଲ୍ଲେଖ କରିଛନ୍ତି ଯେ ଡିଏପି ଏବଂ ଏମ୍ଓପି ସାରର ଏବେ ଚାହିଦା ବଢ଼ିଛି, ତେଣୁ ଏହି ଦୁଇ ପ୍ରକାରର ସାର ପର୍ଯ୍ୟାପ୍ତ ପରିମାଣରେ ପଠାଇବା ପାଇଁ ସେ ଲେଖିଛନ୍ତି। ରାଜ୍ୟରେ ଜୁଲାଇ 31 ସୁଦ୍ଧା ଡିଏପି ସାରର 46,877 ଟନ୍ର ନିଅଣ୍ଟିଆ ରହିଛି। ସେହିପରି ଏମ୍ଓପି 1000 ଟନ୍ ନିଅଣ୍ଟ ରହିଛି। ଗତବର୍ଷ ଏକାଧିକ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ରାଜ୍ୟର କୃଷି ଉତ୍ପାଦନ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। କିନ୍ତୁ ଏବର୍ଷ ଭଲ ମୌସୁମୀ ବର୍ଷା ହୋଇଥିବାରୁ ଚାଷୀ କୃଷି କାମରେ ଫୁଲ୍ ଦମ୍ରେ ଲାଗିଲାଣି। ତେଣୁ ଅଗଷ୍ଟ ସେପ୍ଟେମ୍ବରରେ ସାରର ଡିମାଣ୍ଡ ସର୍ବାଧିକ ରହିଥାଏ। ଏହି ସମୟରେ ସାରର ଯେମିତି କୌଣସି ବି ନିଅଣ୍ଟ ନ ଦେଖାଯାଏ, ସେଥିପାଇଁ ଆଗୁଆ ବନ୍ଦୋବସ୍ତ କରିବା ଲାଗି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି।